ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆଜିଠୁ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ତେବେ ଏନେଇ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ଆହୁରି 3 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 24 ତାରିଖ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 25 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। ତେବେ ଶନିବାର ଚାନ୍ଦବାଲିରେ ସ୍ୱଳ୍ପ ବର୍ଷା ହୋଇଅଛି। ଦିନକରେ ମାତ୍ର 0.7 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଏପର୍ଯ୍ୟନ୍ତ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସିଲା ନିର୍ବାଚନର ଋତୁ, ମୋବାଇଲରୁ ଏଭଳି ଡାଉନଲୋଡ୍ କରିପାରିବେ ଭୋଟର କାର୍ଡ଼। ତେବେ ଦେଶରେ ପାଞ୍ଚଟି ରାଜ୍ୟରେ ବିଭିନ୍ନ ନିର୍ବାଚନ ହେବାକୁ ଯାଉଅଛି। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ଭୋଟ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଅଛି। ତେବେ ଯଦି ଆପଣ ଭୋଟ ଦେବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ଭୋଟର ଆଇଡି କାର୍ଡ଼ ହଜିଯାଇଛି, ତେବେ ଆପଣ ଏହାର ଡିଜିଟାଲ କପି ଡାଉନଲୋଡ୍ କରିପାରିବେ। ଆମେ ଆପଣଙ୍କୁ ଏଠାରେ ଏକ ଉପାୟ କହିବାକୁ ଯାଉଅଛୁ, ଯାହା ସାହାଯ୍ୟରେ ଆପଣ ଘରେ ବସି ମୋବାଇଲରେ ଭୋଟର ଆଇଡି କାର୍ଡ଼ ଡାଉନଲୋଡ୍ କରିପାରିବେ। ତେବେ ଭୋଟର ଆଇଡି କିପରି ଡାଉନଲୋଡ୍ କରିବେ, ତାହା କହିବା ପୂର୍ବରୁ ଆସନ୍ତୁ ଜାଣିବା, ଗତ ବର୍ଷ ଜାନୁଆରୀ 25ରେ ନିର୍ବାଚନ ଆୟୋଗ ବୈଦ୍ୟୁତିକ ଭାବରେ ଇଲେକ୍ଟ୍ରିକାଲ ଫଟୋ ଆଇଡି କାର୍ଡ଼ ଅର୍ଥାତ୍ ଇପିଏଫ୍ ନାମକ ଏକ ସେବା ଆରମ୍ଭ କରାଯାଇଥିଲା। ଏହାକୁ ଫୋନରେ ଡାଉନଲୋଡ୍ କରାଯାଇପାରିବ। ଆହୁରି ମଧ୍ୟ ଡିଜିଟାଲ ଡକ୍ୟୁମେଣ୍ଟ ଡିଜିଲକରରେ ମଧ୍ୟ ରଖାଯାଇପାରିବ। ତେବେ ଆପଣ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ୍ କରିବାକୁ www.nvsp.in ୱେବସାଇଟ୍କୁ ଯାଇ ଆପଣ ନିଜର ଭୋଟର ଆଇଡି ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା କରୋନା ଓ ଓମିକ୍ରନ୍ର ନୂଆ ଲକ୍ଷଣ, ସତର୍କ ରୁହନ୍ତୁ। ତେବେ ବର୍ତ୍ତମାନ କରୋନା ଓ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଦ୍ରୁତ ଗତିରେ ବୃଦ୍ଧି ପାଉଅଛି, ସେଭଳି ନୂଆ ନୂଆ ଲକ୍ଷଣ ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କାର ମଧ୍ୟ ହେଉଅଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଓମିକ୍ରନ୍ର ଯେଉଁ 20ଟି ଲକ୍ଷଣ ସାମ୍ନାକୁ ଆସିଅଛି, ସେଥିମଧ୍ୟରୁ ବିଶେଷ ଭାବରେ ନୂଆ ଓମିକ୍ରନ୍ ଭାଇରସ୍ ଆପଣଙ୍କ ମସ୍ତିଷ୍କ, ଆଖି ଓ ହୃତ୍ପିଣ୍ଡକୁ ଆକ୍ରମଣ କରୁଅଛି। ତେବେ ବ୍ରିଟେନରୁ ମିଳିଥିବା ଗୋଟିଏ ତଥ୍ୟ ଆଧାରରେ କୁହାଯାଇଅଛି ଯେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ କାନକୁ ଆକ୍ରମଣ କରୁଅଛି। ତେବେ କରୋନାର ଏହି ଲକ୍ଷଣ ଅଧିକ ଟୀକା ନେଇଥିବା ଲୋକଙ୍କ ନିକଟରେ ଦେଖାଯାଉଅଛି, ଯେପରିକି କାନରେ ଯନ୍ତ୍ରଣା, କାନକୁ ଠିକ୍ ଭାବରେ ଶୁଣା ନଯିବା, କାଁ ଭାଁ ଭିତରୁ କିଛି ନା କିଛି ଶବ୍ଦ ଆସିବା, ଏପରି ଲକ୍ଷଣ ଦେଖିବାକୁ ମିଳୁଅଛି। ଏହାକୁ ନେଇ ଗବେଷକମାନେ ବିଶେଷ ଚେତାବନୀ ଦେଇଛନ୍ତି, ଯେବେ ବି ଏଭଳି ସମସ୍ୟା ଦେଖାଯାଉଅଛି, ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ମତ ଅନୁସାରେ ଏହା ଚିକିତ୍ସା ଦ୍ୱାରା ହିଁ ଠିକ୍ ହୋଇଯାଉଅଛି, କାରଣ କାନର ଲକ୍ଷଣ ଦ୍ୱାରା କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର ଗତ 24 ଘଣ୍ଟାରେ 8520 ଜଣ ସଂକ୍ରମିତ ଓ 6 ଜଣଙ୍କର ମୃତ୍ୟୁ ଘଟିଅଛି। ତେବେ ଚଳିତ ବର୍ଷ ଆରମ୍ଭରୁ ରାଜ୍ୟରେ କ୍ଷିପ୍ର ଗତିରେ ବଢ଼ି ଚାଲିଥିବା ଦୈନିକ କରୋନା ବିସ୍ତାର ତଳମୁହାଁ ହୋଇଅଛି। ତେବେ ଗତ ସପ୍ତାହରେ ଦୈନିକ ସଂକ୍ରମଣ 10,000 ଉପରେ ରହୁଥିବା ବେଳେ ସଂକ୍ରମଣ ଏବେ 10,000 ତଳକୁ ଖସିଅଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 8520 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବର୍ଗର 937 ଜଣ ଆକ୍ରାନ୍ତ ରହିଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 2262 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହା ପଛକୁ ସୁନ୍ଦରଗଡ଼ରୁ 932 ଜଣ ଏବଂ କଟକରୁ 789 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବାବଦ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରୁ ଆକ୍ରାନ୍ତ ସଂଖ୍ୟା 300 ଭିତରେ ରହିଅଛି। ଆଜିର ସଂକ୍ରମିତଙ୍କୁ ମିଶାଇ ରାଜ୍ୟର ମୋଟ 1204660 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1110767 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ରାଜ୍ୟରେ ଏବେ 85,320 ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ଅପରପକ୍ଷରେ ରାଜ୍ୟରେ ଆଜି 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ସଂଖ୍ୟା 8520ରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ, ନିର୍ଦ୍ଧାରିତ ସମୟରେ ଲକ୍ଷ୍ୟ ପୂରଣ କର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କେତେକ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଠିକ୍ ସମୟରେ ଲୋକଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚାଇବା ସହ ନିର୍ଦ୍ଧାରିତ ସମୟରେ ଲକ୍ଷ୍ୟ ପୂରଣ କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଆଗାମୀ 2 ବର୍ଷ ମଧ୍ୟରେ ଏହି ପ୍ରକ୍ରିୟାକୁ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ମଧ୍ୟ ପରାମର୍ଶ ଦିଆଯାଇଅଛି। ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ଏହି ବୈଠକରେ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଲୋକଙ୍କ ଜୀବନଶୈଳୀକୁ ଉନ୍ନତି ଆଣିବାକୁ ଜିଲ୍ଲାପାଳମାନେ ଆଗାମୀ 3 ମାସ ମଧ୍ୟରେ ଶେଷ ହୋଇପାରୁନଥିବା 10ଟି କାର୍ଯ୍ୟକୁ ତାଲିକାଭୁକ୍ତ କରନ୍ତୁ। ସେହିପରି ଆଜାଦୀ କା ଅମୃତ ମହୋତ୍ସବ ପାଳନ ସହ ମେଳ ଖାଉଥିବା 5ଟି କାର୍ଯ୍ୟକୁ ତାଲିକାଭୁକ୍ତ କରିବାକୁ ମୋଦି ସେମାନଙ୍କୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 3,33,533 ଜଣ ଆକ୍ରାନ୍ତ ଚିହ୍ନଟ ଓ 525 ଜଣ ମୃତ। ତେବେ ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଉଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,33,533 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 525 ମୃତ୍ୟୁ ରେକର୍ଡ କରାଯାଇଅଛି। ତେବେ ଗତକାଲିଠାରୁ ଆଜିର ସଂକ୍ରମଣ ସଂଖ୍ୟା 4171 କମ୍ ରହିଅଛି। ତେବେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶର ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 39237264 ପହଞ୍ଚି ଯାଇଅଛି। ତେବେ ଗତ 24 ଘଣ୍ଟାରେ ହୋଇଥିବା 525 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,89,409ରେ ପହଞ୍ଚିଅଛି। ତେବେ ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 2,59,168 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 36560650। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 21,87,205। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗତକାଲି 6ଟା ସୁଦ୍ଧା ସମୁଦାୟ 1619284270 ହିତାଧିକାରୀଙ୍କୁ ଟିକା ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଟ୍ରାଫିକ୍ କଟକଣା, ଜାଣନ୍ତୁ କେଉଁ ରାସ୍ତା ଦେଇ ଯିବେ। ତେବେ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା ଉପରେ କଟକଣା ଲାଗୁ ରହିଅଛି। ତେବେ ପ୍ୟାରେଡ୍ ଅଭ୍ୟାସ ପାଇଁ 23 ତାରିଖ ଶୁକ୍ରବାର ଅପରାହ୍ନ 2ଟା 30ରୁ 5ଟା ମଧ୍ୟରେ ବିଭିନ୍ନ ରାସ୍ତାକୁ ବନ୍ଦ କରାଦିଆଯିବ। ତେବେ ଗାନ୍ଧୀ ମାର୍ଗକୁ କୌଣସି ଗାଡ଼ିକୁ ଆସିବାକୁ ଦିଆଯିବ ନାହିଁ। ଜନପଥ ଟ୍ରାଫିକ୍ ସ୍ୱାଭାବିକ ଭାବରେ ଚଳାଚଳ କରିବ, କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଗାନ୍ଧୀ ମାର୍ଗକୁ କୌଣସି ଗାଡ଼ିକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ସଚିବାଳୟ ମାର୍ଗରେ ହାଉସିଂ ବୋର୍ଡରୁ ପିଏମ୍ଜି ପଟକୁ ଆସୁଥିବା ଗାଡ଼ିଗୁଡ଼ିକ ରବୀନ୍ଦ୍ର ମଣ୍ଡପ ପୂର୍ବରୁ ବାମ ପଟକୁ ମୋଡ଼ କରିବେ। ସେମାନଙ୍କୁ ସଚିବାଳୟ ମାର୍ଗକୁ ଆସିବା ପାଇଁ ଦିଆଯିବ ନାହିଁ। ଏହି ଛକରୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ଗାଡ଼ିଗୁଡ଼ିକୁ ଇନ୍ଦିରା ଗାନ୍ଧୀ ପାର୍କ ପୂର୍ବ ଡାହାଣକୁ ମୋଡ଼ କରିବେ। ଏମାନେ ସଚିବାଳୟ ମାର୍ଗକୁ ଆସିପାରିବେ ନାହିଁ। 120ଟି ବାଟାଲିୟନକୁ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଆସୁଥିବା ଗାଡ଼ିଗୁଡ଼ିକୁ ଏମ୍ଏଲ୍ଏ କଲୋନୀ ମୋଡ଼ରେ ବାମ ପଟକୁ ଯିବା ପାଇଁ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଖବର, ଏଲିଫେଣ୍ଟ ଟେରର, ଗାଁରେ ପଶି ବୃଦ୍ଧଙ୍କୁ କଚାଡ଼ି ମାରିଲା ଦନ୍ତା। ତେବେ ଗାଁରେ ପଶି ଜଣେ ବୃଦ୍ଧଙ୍କୁ କଚାଡ଼ି ମାରିଦେଲା ଦନ୍ତା ହାତୀ। ଏପରି ଅଭାବନୀୟ ଘଟଣା ଘଟିଅଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗନ୍ଧିଆ ଗୋପାଳପୁର ଗାଁରେ। ତେବେ ସୂଚନା ଅନୁସାରେ 70 ବର୍ଷୀୟ ବୃଦ୍ଧ ଫକୀର ମୋହନ ନାୟକ ଭୋର 5ଟା ସମୟରେ ପରିସ୍ରା ପାଇଁ ଉଠି ଘର ପଛକୁ ଯାଇଥିଲେ। ପରିସ୍ରା ପାଇଁ ଯିବା ସମୟରେ ଦନ୍ତା ହାତୀ ସହ ସେ ମୁହାଁମୁହିଁ ହୋଇଯାଇଥିଲେ। ତେବେ ଗାଁରେ ପଶି ବୃଦ୍ଧଙ୍କୁ କଚାଡ଼ି ମାରିଥିଲା ଦନ୍ତା ହାତୀ। ଆତଙ୍କିତ ଗ୍ରାମବାସୀ ଫଳରେ ହାତୀ ଶୁଣ୍ଢକୁ ଟେକି କଚାଡ଼ି ଦେବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଯାଇଅଛି। ଖବର ପାଇ କପିଳାସ ବନ ରେଞ୍ଜ କର୍ମଚାରୀ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଅଛି। ତେବେ ଜିଲ୍ଲାରେ ଦିନକୁ ଦିନ ହାତୀ ଆତଙ୍କ ବଢ଼ିବାରେ ଲାଗିଅଛି। ହାତୀ ଆତଙ୍କରେ ଭୟଭୀତ ହୋଇଛନ୍ତି ଗ୍ରାମବାସୀ। ଘଟଣା ପରେ ଦନ୍ତା ହାତୀଟି ନିକଟସ୍ଥ ଜଙ୍ଗଲ ଅଭିମୁଖେ ପଳାଇ ଯାଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯାଞ୍ଚ ହେଲା, କିନ୍ତୁ ବାହାରି ପାରିଲାନି ପ୍ରାର୍ଥୀ ତାଲିକା। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଥିବା ବେଳେ ଶନିବାର ଯାଞ୍ଚ ଶେଷ ହୋଇଅଛି। ହେଲେ ବିଳମ୍ବିତ ରାତ୍ରି ସୁଦ୍ଧା ପ୍ରାର୍ଥୀଙ୍କ ତାଲିକା ବାହାରି ପାରିନାହିଁ ଓ ରବିବାର ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଅଛି। ତେବେ ଜାନୁଆରୀ 25ରେ ପ୍ରାର୍ଥୀଙ୍କ ପ୍ରତ୍ୟାହାର ହେବା ପରେ ଏବଂ ପରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ତେବେ ଏନେଇ ନିର୍ବାଚନ ଶିକ୍ଷିତ ଯୁବକ ଯୁବତୀ ଅଧିକ ସଂଖ୍ୟାରେ ଭାଗ ନେଇଛନ୍ତି। ତେବେ ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ ଗଣମାଧ୍ୟମକୁ କହିଛନ୍ତି, ଚୂଡ଼ାନ୍ତ ରିପୋର୍ଟ ଅନୁସାରେ ମୋଟ 2,29,062 ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ତେବେ 1,62,297 ୱାର୍ଡ ମେମ୍ବର, 34,613 ଜଣ ସରପଞ୍ଚ, 28,153 ଜଣ ପଞ୍ଚାୟତ ସମିତି ସଭ୍ୟ ଓ 3999 ଜିଲ୍ଲା ପରିଷଦ ସଭ୍ୟ ମନୋନୟ ପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଶୁକ୍ରବାର ପର୍ଯ୍ୟନ୍ତ ହେବ ଅନଲାଇନ୍ ପାଠପଢ଼ା।
ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପୁନଃ ୟୁଟ୍ୟୁବର ପାଠପଢ଼ା ଆରମ୍ଭ ହେବ। ଆସନ୍ତାକାଲିଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଅନଲାଇନ୍ ଶିକ୍ଷାଦାନ କରାଯିବ। ଏହି ବ୍ୟବସ୍ଥା ଆସନ୍ତା 27 ତାରିଖରୁ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ତେବେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 27 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ କ୍ଲାସ୍ର ତଥ୍ୟ ଦିଆଯିବ। ପ୍ରତି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ଲିଙ୍କ ପୂର୍ବତନ ଛାତ୍ରଛାତ୍ରୀ ନିକଟକୁ ପଠାଯିବ ବୋଲି ଜଣାପଡ଼ିଅଛି। ଏହି ଲିଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୟୁଟ୍ୟୁବ୍ କ୍ଲାସ୍ ପାଇଁ ପୂର୍ବରୁ ସ୍ଥିର ହୋଇଥିବା 15ଟି ଜିଲ୍ଲାର ଶିକ୍ଷକ ଶିକ୍ଷାଦାନ କରିବେ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।